ମୁଁ ଆସିକିରି ଗଲିଣି ବହୁତ। ମୋର ଯେତେବେଳେ ମନ ହେଲା ମୁଁ ଗାଡ଼ି ଗଡ଼ି ଦେଉଛି। କ'ଣ ଖାଇବୁ କୁହ? ଆଉ କିଛି ନାହିଁ ତ? ମନ ଶାନ୍ତି ଆଜ୍ଞା। ଫେରିବ ତ? ହଉ, ଘର ଏଇଠି। ବର୍ଷା ଛାଡ଼ିବନି, ଏଇଠି ବସ, ଗିନି ଖଞ୍ଜଣି ଆଣି ଏଇଠି କୀର୍ତ୍ତନ କର, ପ୍ରଭୁଙ୍କୁ ଡାକ। କ'ଣ ହେଲା ରେ ନଟ? ଛାଡ଼ିଦେଲା କିଏ? ଛାଡ଼ିଲା। ଧୌଡ଼ୁ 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 ଧୌଡ଼ୁ। ପ୍ରବଳ ବର୍ଷା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ଆଜି ଭଲ ନାହିଁ, ବର୍ଷା ଆରମ୍ଭ ହେଇଗଲାଣି। ପାରାଦୀପ ଯିବୁ ବୋଲି ଆଜି ସ୍ଥିର କରିଥିଲୁ। ଏପରି ପାଣିପାଗରେ ଆଉ ପାରାଦୀପ କ'ଣ ଯିବା? ପାରାଦୀପରେ ଏଇଖିଣା 4-5 ଦିନ କି 5-7 ଦିନ ବର୍ତ୍ତମାନ ବିଶ୍ଵକର୍ମା ପୂଜା ଧୁମଧାମରେ ପାଳନ କରାଯିବ। ଯିବା ମଝିରେ ସମୟ ଟିକେ ବାହାର କରି। କାବୁ ଆଜ୍ଞା, କ'ଣ ତୁମେ ଝଡ଼ିଗଲଣି? ମାସେ ହେଲା ଦେଖା ହେଇନଥିଲ। ମାନେ କ'ଣ ଦେହ ପା ଭଲ ରହୁନି ନା କ'ଣ? କ'ଣ ଥଣ୍ଡା ଜ୍ୱର ନା କ'ଣ? ଚୁଟି ଫୁଟି କାଟି ଦେଇଛ? ହଁ, ଡେଙ୍ଗୁ ଫେଙ୍ଗୁ ଏଇଖିଣା ଚାରିଆଡ଼େ ବ୍ୟାପୁଛି, ଟିକେ ହୁସିଆରି ରହିଥିବ, ମଶୁରି ଟାଙ୍ଗି ଶୋଇବ। ହଁ, ତଥାପି ମଶା ଯଦି ସେ ମଶୁରୀ ଭିତରେ କଣା କରି କେଉଁଠି ପଶିଲେ ଡେଙ୍ଗୁ ବି ହେବାର ସମ୍ଭାବନା ରହିଛି। ବଢ଼ିଆ ଜାଗାଟି ହେଇଛି ନା କି? ଇଏ କାନ୍ଥ ଫାନ୍ଥ ଉଠେଇକିରି ବୋଧେ କ'ଣ ଦୋକାନ ଫୋକାନ ହେବ ନା କ'ଣ? ଏ ଖଟି ଖଟି ନା କି? ଚାଲେ, ଗୋଡ଼ ଖସିବ। ଦୁର୍ବଳ ତ ପେଲି ହେଉଛୁ, ପୁଣି ପଡ଼ିବୁ କେତେବେଳେ। ବର୍ଷା ଛାଡ଼ିଗଲା, ଖରା ଜୋର ହେଲାଣି। ଖରା ଛାଇର ଖେଳ, ବର୍ଷାର ଖେଳ ଚାଲିଛି। ପ୍ରକୃତି ତାର ଲୀଳା ଖେଳା ଚଲେଇଛି। ମଣିଷ ଯାହା ଟିକେ କଷ୍ଟ କେତେବେଳେ ଭୋଗ କରୁଛି, କେତେବେଳେ ସୁଖ ଟିକେ ଭୋଗ କରୁଛି। ଆମର ଇଏ ଖଜୁରୀ ବଣ ରାସ୍ତା, କେନାଲ କୂଳ। ଏ କେନାଲଟି ଗୋବରୀ ନଦୀରେ ଯାଇ ପଡ଼ିଛି। ଆମ ଘର ପାଖ ଯେଉଁ କେନାଲଟି କେନ୍ଦ୍ରାପଡ଼ା ଯାଇଛି, ସେଇ କେନାଲରୁ ଏଇଟା ବାହାରିଛି। କାବୁ ଭାଇ କହିଲେଣି ଆମେ ଟିକେ ପ୍ରଥମେ ମନ୍ଦିର ଯିବା, ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ମନ୍ଦିରରୁ, ତାପରେ ଆସି ବଜାରରେ ଟିକେ ବୁଲିବା। ବହୁତ ଦିନ ହେଲାଣି କାବୁ ଭାଇ ଆମ ସାଙ୍ଗରେ ଆସିନାହାନ୍ତି। ତାଙ୍କର ତ ଦେହ ପା ଖରାପ ରହୁଛି, ବହୁତ ସେ ଚିନ୍ତାରେ ମଧ୍ୟ ରହୁଛନ୍ତି। ଭାଇ, ଆଗକୁ ଦିଅ ନହେଲେ ପଛକୁ ଦିଅ, ଯାହା କରୁଛ କର। ହବ ହବଟି? ହଉ, ଭଲ ସବୁ। ହଉ ହଉ। ହେ ଭାଇ ଆମର ସବସ୍କ୍ରାଇବର କାବୁ ଭାଇ, ଏ ଭାଇ ଆମର ସବସ୍କ୍ରାଇବର। ଯାହା ହଉ, ଧନ୍ୟବାଦ ଭାଇ, ଆମକୁ ଚିହ୍ନିଲେ। ବୋଲ। ଆଉ ବଳଦେବଜୀ ମନ୍ଦିର ପାଖାପାଖି 6 କିଲୋମିଟର ଖଣ୍ଡେ ରହିବ। ଆଉ ଏଇ ରୋଡ଼ଟା ମୋତେ ଭଲ ଲାଗେ। ଆମର ପ୍ରତ୍ୟେକ ଦିନର କାରବାର ଏପଟ ରୋଡ଼, ଆଉ ଗୋଟେ ସେପଟେ ଚଉଡ଼ା ରୋଡ଼ଟେ ରହିଛି ଆମ ଗାଁ। ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣୁ। ଦର୍ଶନ ଠାକୁରଙ୍କର କରି ଆଗକୁ ବଜାର ଆଡ଼କୁ ଯିବା। ଖରା ବଢ଼ିଆ ଖରା ପଡ଼ିଛି। ଆଉ କାବୁ ଭାଇ, ଚପଲ ସେଇଠି ରଖିଲ ଟି? ହଉ ହଉ, ଚାଲ। ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସେ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପବିତ୍ର ବିଶ୍ଵକର୍ମା ପୂଜା ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଗାଡ଼ି ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲିଛି। ଶିଳ୍ପାନୁଷ୍ଠାନରେ ପୂଜା ପର୍ବ ମଧ୍ୟ ଚାଲିଛି। ଗୋଟେ ଯେମିତି ଉତ୍ସବ ମୁଖର ହୋଇଯାଇଛି ଚାରିଆଡ଼େ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଚାରିଆଡ଼େ ଆଜି ଯେମିତି ଉତ୍ସବମୁଖର ସହିତ ପରିବେଶ ବଢ଼ିଆ ଲାଗୁଛି। ଆଉ ଏପଟେ ଆନନ୍ଦ ବଜାର ରହିଛି, ଏପଟେ ପ୍ରସାଦ ସେବନ ମଧ୍ୟ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ହେଇଗଲା, ଟିକେ ଭୋଗ ଖାଇବା। ଠାକୁରଙ୍କର ବିଭିନ୍ନ ପ୍ରକାର ଭୋଗ ରହିଛି। ଠାକୁରଙ୍କର ରସାବଳି ଭୋଗ ପ୍ରିୟ। ଏହା ସହିତ ଆମର କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ପୋଟଳି ପିଠା ମଧ୍ୟ ଭୋଗ କରାଯାଏ। ପୋଟଳି ପିଠା ଟିକେ ଖାଇବା, ତାପରେ ସେପଟେ ବଜାରକୁ ଯିବା। ପୋଟଳି ପିଠା ଖାଇବା ଟିକେ। ହଁ, ରସାବଳି, ପୋଟଳି ପିଠା ଠାକୁରଙ୍କର ପ୍ରିୟ ଭୋଗ। କ'ଣ ଭୋଗ? ଘର କେଉଁଠି ଆପଣଙ୍କର? ମାର୍ସାଇ। ଆସିଲଣି କେତେବେଳୁ? ସକାଳୁ। ଯାହା ବୁଲାବୁଲି ଆଜି ଚାଲିଛି। ଆଉ ହଉ, ଧନ୍ୟବାଦ। ଏପଟେ ପୋଟଳ ପିଠା ଛଣା ଚାଲିଛି ଭାଇଙ୍କର। ଆଜି ଅଧିକ ଟିକେ ଛଣା ହେଉଛି ଆଉ ନା କି? ଠାକୁରଙ୍କର ପର୍ବ ଆଜି।
ପୂଜା କାଲି ଦେଖିବ ପାରାଦୀପ ନୁହଁ?
ଆଜି ରାତିରୁ ପୂଜା ହେବେ ଆଉ। ହଁ।
ରାତିରେ।
ଯାଉ, ଆମେ ଯିବା ଆଉ ହେଲା ଆରମ୍ଭ ହଉ।
ଭାଇ ଭାଇ, ଦେଖିଯାଉ ଟିକେ।
ଏ ପିଠା ଛଣା ହେଉଥିବ, ସାଙ୍ଗେ ସାଙ୍ଗେ ଖାଇବ, ବଢ଼ିଆ।
ଗରମ ଅଛି।
ହଁ, ଆଉ 5-6 ଘଣ୍ଟା ରହିଗଲେ କ'ଣ କହିଲ, ଟିକେ ଟାଣ ହେଇଯିବ। ଆଜ୍ଞା, ମାର୍ସା ଖାଇ ଯାହା ହଉ, କୁମ୍ଭୀର ଦେଖା ହେଲେଣି କାହାକୁ?
ନାଇଁ, ଆମେ ଦେଖୁଥିଲୁ ଆପଣ ବୁଲିକିରି ବର୍ଷା ପକଉଥିଲା।
ବର୍ଷା ଭଳିଆ ବର୍ଷା ଆଜି ଆସିଲା ବେଳେ ବର୍ଷା ହେଇଗଲା। ବର୍ଷା ତ ଏମିତି ଏଇ ମାସଟା ଏମିତି ଲାଗି ରହିବ, ଏଇ ମାସଟାରୁ କମିଯିବ ଆଉ। ହଁ, ଏ ମାସଟାରୁ ବର୍ଷା କମିଯିବ। ଏଇଆକୁ ମଡ଼େଇକିରି ଖା। ହଁ।
ଶିରା।
କ'ଣ ଶିରା? ଆଉ ମିଠା ଜିନିଷ ବା। ଆଉ ଗୋଟେ ହବ। ରାସ୍ତା କାମଟା ବି ବଢ଼ିଆ ହେଇଗଲା ନାଇଁ? କେବେଠାରୁ ହେଲା? ଆଉ ସେତିକ ଯୋଉ ଆମ ସଖୀ ଗୋଟେ ନାହିଁ, ଭାଇ ଯୋଉ କରୁଛନ୍ତି। କାମ ହେଇଯିବ ତ? କାମ ହେଇଗଲେ ବଢ଼ିଆ ହବ ଆଉ ନାଇଁ? ଯାହା ହଉ, ମା ମାନେ ଆଜି ଦେଖା ହେଲେ।
ଯେ ଡାକିଛନ୍ତି ଆମ ବାବୁଙ୍କୁ ଟିକେ।
ବାବୁ ପଳେଇଲେଣି।
ପଳେଇଲେ।
ହଉ, ଯାହା ହଉ, ଭଲ ଲାଗିଲା ଦେଖା ହେଇ।
ଯାହା ହଉ।
ଫେରିଲ, ଏ ଗାଁ ଫେରିବ ତ?
ଆଜ୍ଞା।
ହଉ, ଘର ଏଇଠି?
ହଁ, ପଞ୍ଚାୟତରେ।
ଏତେ ଭଲ ଲାଗେ।
ବଢିଆ ଲାଗେ, ସବୁ ଦେଖ, ବହୁତ ସୁନ୍ଦର ଲାଗେ।
ଆଜ୍ଞା, ହଉ କାବୁ ଭାଇ, ଚାଲ ଯିବା। ମା ମାନେ ବି ଫେରିଲେଣି, ଆମେ ବି ଫେରିବା।
ଆଉ କେବେ ଦେଖା।
ହଁ। ମନ୍ଦିରରୁ ଆମେ ଫେରି ଆସିଲୁଣୁ। ଯାହା ଭାଇଙ୍କ ପାଖରେ ପାଣି ପିଆ ହେଲା। ଆମର କାବୁ ଭାଇ ଯାଇଛି ମେଡ଼ିସିନ ପାଇଁ। ତମେ ଦି ଭାଇ ଯାକ ଏଇ ବେପାର କରୁଛ ନାଇଁ? ହଁ, ଥଣ୍ଡା ପାଣି ଯୋଗାଉଛ ଆଉ।
8 ମାସ ଇଏ।
8 ମାସ ଆଉ ନାଇଁ?
ପାରାଦୀପରେ ବୋବାଲ। ପାରାଦୀପ ତ ଯିବେ ଆପଣ ଯାଇବେ ନା?
ପାରାଦୀପ ଯିବା ଯେ, ଆଜି ଯାଇ କିଛି ଲାଭ ନାହିଁ। ଦେଖ ତାକୁ, ସେ ଭାଇ ଦେଖ, ଖାଲି ବୁଲୁଛି ଏପଟ ସେପଟ। ଔଷଧ ପାଣି ପିଇବୁ ଆଉ? ହଉ, ଚାଲ ଚାଲ, ହେଲା, ହେଇଗଲା। ଖାଲି ଏପଟ ଗଳି ସେପଟ ଗଳି। ପ୍ରବଳ ବର୍ଷା ଆରମ୍ଭ ହେଇଗଲାଣି। ଗୋଟେ ଅସରାରେ ଯେଉଁ କହୁଥିଲେ ବାଦଲ ଚଲେଇବ, ଆମେ ଆସି ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ପହଞ୍ଚି ଯାଇଛେ। ଏଠାରେ ଦୁଇ ଜାଗାରେ ଠାକୁର ପ୍ରତିବର୍ଷ ହୁଅନ୍ତି ବିଶ୍ୱକର୍ମାଙ୍କର। ଆଉ ଏଠି ପୂଜା ଚାଲିଛି। ସମୟ ପାଖାପାଖି 12ଟା ଉପରେ ଆମର ହେଇଗଲାଣି। ଏପଟେ ପୂଜା ହେଉଛି, ସେପଟେ ବି ପୂଜା ହେଉଛି। ଏଇ ଦୁଇ ଜାଗାରେ ଭଲ ଠାକୁର ଟିକେ ହୁଅନ୍ତି, ପୂଜା ଅର୍ଚ୍ଚନା ପ୍ରତିବର୍ଷ ଏଠାରେ ହୁଏ। ତ ଅଧଘଣ୍ଟା ହେଲାଣି ବର୍ଷା ଗାଳୁଛି। ସେପଟ ବା ଅନ୍ଧାର, ଫାଙ୍କା କୋଉଠି ହେଲାଣି? ପୁରା ଅନ୍ଧାର କରି ରଖିଛି। ଆଉ ଭୋକ କଲାଣି ବୋଧେ ନାଇଁ?
ନାଇଁ।
ନା ମ।
ଖାଇକି ନାଇଁ।
କ'ଣ ଖାଇକି ନାଇଁ? ସିଏ ଖାଇଦେଲ କେତେବେଳେ ହେଲାଣି ନା, ଆଉ କ'ଣ ଅଛି ସେ ପେଟରେ? ହାଁ, ବହୁତ ଭୋକ ହେଲାଣି ନାଇଁ? ବର୍ଷା ଛାଡ଼ିବନି, ଏଇଠି ବସ, ଗିନି ଖଞ୍ଜଣି ଆଣି ଏଇଠି କୀର୍ତ୍ତନ କର, ପ୍ରଭୁଙ୍କୁ ଡାକ। ହେଲା, ନନା ନଡ଼ିଆ ଫଡ଼ିଆ ବାଡ଼େଇଲେଣି। ଯାହା ଅଧଘଣ୍ଟା ଗାଳିଲା ପରେ ବର୍ଷା ଟିକେ କମିଛି, ତଥାପି ଝିପି ଝିପି ପକଉଛି। ଏପଟେ ଗୋଟେ ମେଢ଼ ଅଛି, ଆମେ ଦେଖିବା। ଶାଗ ଭଜା, ଚିପ୍ସ, ଦହି ବାଇଗଣ, ସେପଟେ ପୋଟଳ, କେତେ ପ୍ରକାର ଆଇଟମ୍ ସବୁ ହେଇଛି। କା ଭାଇ ବସିଲ? ହଁ, ଏଇଠି ବସିବା, ସାଡ଼ୁ ବସ। ଏଇଟା ସାଧା ସାଧା। ଆଜ୍ଞା, ଶାଗ ଭଜା ଆସିଗଲା। ଏଇପଟେ ଦିଅ। କା ଭାଇ, ଧର ଶାଗ ଭଜା। ସାଇଜ କର, ସାଇଜ କର। ଏଇ କା ଭାଇ, ପୁଣି ବର୍ଷା ଅସରା ହେଲା।
ହଉ, ଆମେ ଠାକୁରଙ୍କ ପାଖରେ ତ ଅଛୁ।
ଆଉ ଆଜି ପାରାଦୀପ ଯାଇଥାନ୍ତୁ। ମୋତେ କହୁଥିଲେ ପାରାଦୀପ ଯିବୁ। ଏଇ ଯେଉଁ ପାଗ ଆଜି, ରେନକୋଟ୍ ତ ଆଣିନୁ, ଆଜି ଓଦା ହେବ ଯେ ବର୍ଷା ନ ଛାଡ଼ିବ।
ଦହି ବାଇଗଣ ଅଛି ନା?
ସବୁ ଅଛି।
କ'ଣ ତୁ ଖାଇବୁ ଦେଖ।
ପନିର, ପୋଟଳ, କୋବି, ପୋଟଳ କୁରୁମା।
କୋଉଟା ଖାଇବୁ? ଦହି ବାଇଗଣ ଦିଅ। ଆଉ ଗୋଟେ ଦହି ବାଇଗଣ ଆଣିବ।
ଆଉ କ'ଣ ଗୋଟା?
ମୋର ବି ଦହି ବାଇଗଣ ଗୋଟେ।
ଦୁଇଟା ଦହି ବାଇଗଣ।
ହଁ, ଚିପ୍ସ ଅଛି ନା ଭାଇନା? ଚିପ୍ସ ଅଛି, ଚିପ୍ସ ଗୋଟେ ଆଣିବ।
ହଁ ଭାଇ, ମୁଁ ଶୁଣୁଛି।
ହଁ, ହଉ ହଉ।
ଗୋଟେ ଦହି ବାଇଗଣ, ଗୋଟେ ଚିପ୍ସ।
ହଁ, ଆସିଗଲା ନନା। ଚିପ୍ସ ଗୋଟେ ଦିଅ, ଦହି ବାଇଗଣ ଗୋଟେ ଦିଅ। ହଁ, ଚିପ୍ସ ଗୋଟେ ଦିଅ। ହଁ।
ଆଉ କ'ଣ ନେବେ କି?
କା ଭାଇ, ରାଶି ଫାଶି ପଡ଼ି ଚିପ୍ସ ହେଇଛି। ଆଉ କେମିତିଆ କ'ଣ ଲାଗୁଛି? ହୁଁ, ତୋ ଦହି ବାଇଗଣଟା ସେଇଠି ରହିଲା। ଚିପ୍ସ ଆଉ ପନିର ଫନିର ଖାଇଲୁନୁ, ସବୁବେଳେ ଖିଆ ହେଉଛି। ଇଏ ଚିପ୍ସ ଫିପ୍ସ, ଦହି ବାଇଗଣ ଟିକେ ମୋତେ ଭଲ ଲାଗେ। କେତେବେଳେ କ'ଣ ପନିର ଛତୁ ହେଉଛି, ଭଲ ଲାଗୁଛି ତ? ହୁଁ, ଆଜି ବନ୍ୟା ହେବ ଦେଖେ, ବର୍ଷା ଭଳିଆ ବର୍ଷା, ବନ୍ୟାଟେ ଆଜି ଏଇଠି ହେଲା। ଆଉ ଏଇଠି ମୁଁ ଯେଉଁଟା କହୁନି, ଗିନି ଫିନି ନେଇ ଆସେ। ଆଉ ତ ଖାଲି ଠାକୁରଙ୍କ ଜାଗା ବୁଲା ହେଉଛି ନା କ'ଣ? ଆଁ, ବର୍ଷା ଭଳିଆ ବର୍ଷା ଦେଖନ୍ତୁ, ଖିଆ ପିଆ ଚାଲିଛି। ଏ ସାଧା ମିକ୍ସଚରଟା ଟିକେ ଦେଖିବେ। ଅଛି, ଭଲ ଅଛି। ଆଉ ଖାଦ୍ୟ ଭିତରେ ଶାଗ, ଦହି ବାଇଗଣ, ଚିପ୍ସଟା ଏଇଟା ଭଲ ଲାଗେ। ତା ଭାଇ, ଆଉ କ'ଣ ଲାଗିବ? ହାଁ, ଆଉ କିଛି ଲାଗିବନି? ପବନ ଜୋର ହେଲାଣି, ଶୀତ ହେଲାଣି। କମଳ ଫମଳ ଦରକାର? ହାଁ, ଦରକାର କି କମଳ ଫମଳ? ଦରକାର ନାହିଁ। କ୍ଷୀରି ଆସିଲା। ଖା ଭାଇ, କ୍ଷୀରି ଖା। କ୍ଷୀରି ଦେଖିଲୁ କ'ଣ କେମିତି ଲାଗୁଛି? ହୁଁ, ହେଇଛି। ହଉ, ଆଉ କ'ଣ ଖାଇବୁ କହ? ଆଉ କିଛି ନାହିଁ ତ? ମନ ଶାନ୍ତି। ଦେଖେ, ଖାଇସାରିଲୁ, ବର୍ଷା ଛାଡ଼ିଲା। ଖିଆପିଆ ସରିଗଲା, ଘରକୁ ଯିବା। ଆଉ ଇଏ ଯେଉଁ ପାଗ, କୁଆଡ଼େ ଆଉ ବୁଲିବ? ଚାଲ ଘରକୁ ଚାଲ। ହଁ, ଟିକେ ବର୍ଷା ଛାଡ଼ିଛି, ପୁଣି ଅନ୍ଧାର କରି ରଖିଛି, କେତେବେଳେ ଗାଳିବ। ଆଉ ଗୁନା ବାବୁ, ଆଉ କ'ଣ ତୁମର ହାଲଚାଲ? ଇଏ କ'ଣ ମୁଁ କିଛି ଜାଣିପାରୁନି। ପୁମା ପୁମା।
ଯାଇଥିଲି ସାର ପକେଇବା ପାଇଁ ଯାଇଥିଲି।
ସାର ପକେଇବେ। ଆଜି ଗୋଟେ ଏମିତିଆ ଦିନ, ଆଉ ଇଏ କାମ ଧନ୍ଦା କ'ଣ? ଆଜି ତୁମ ବ୍ୟାଙ୍କ ବାଲା ହିସାବରେ ଗଭର୍ଣ୍ଣମେଣ୍ଟ ଛୁଟି ଦେଇଛି ନା ନାହିଁ ରବିବାର?
କିନ୍ତୁ 4ଟା ବେଳେ ତ ଆଉ ଇଏ ତ କ'ଣ କରାଯିବ? ଘଟି ଲୋଭ ରହିଲା କ୍ଷଣି ସେ ସବୁ କିଛି ଇଏ ହବ। ହଁ, ଯାଇଥିଲି ସାର ପକେଇକି ନେଲି ବିଲରେ, ଧାନ ବିଲରେ।
ଧାନ ବିଲ ଆଜି ବଢ଼ିଆ ଲାଗୁଛି ବର୍ଷା ସାଙ୍ଗକୁ ପବନ ସୁଲସୁଲିଆ।
ସକାଳ ଓଳି ଯୋଉ ଖରା ହେଇଥିଲା ଯୋଉ ଭଳିଆ, ମାନେ ସାଙ୍ଘାତିକ।
ଆଜି ବିଶ୍ଵକର୍ମା ପୂଜା ଭିଜିଲା। ଆଁ, ରବିବାରଟା।
ସେଇଟା ତ ସତ କଥା।
ବ୍ୟାଙ୍କ ବାଲା ଚାହୁଁଛନ୍ତି ଆଉ 2 ଦିନ ଖଣ୍ଡେ କେମିତି ବନ୍ଦ ହୁଅନ୍ତା କି? ହଁ।
ହଁ।
ଆଜି ଇଣ୍ଡିଆ ମାନେ ସାଂଘାତିକ ରକମର ଜିତିବ ନା କି? ଆଁ, ବର୍ତ୍ତମାନ ଖେଳ ଚାଲିଛି। ଏ 6 7ଟା, 6ଟା ଗଲାଣି। ଏତେ କମ୍ ରନ୍ କ'ଣ ସେ ଗୋଟେ ଖେଳି ପାରିଲେନି ନା କ'ଣ? ନଟ, କ'ଣ ଟିକେ ଏ ବିଷୟରେ କହ, ଖେଳ ବିଷୟରେ କ'ଣ ତୁ? ଆଁ ଆଁ, ମାନେ ଶୀଘ୍ର ଶୀଘ୍ର ୱିକେଟ୍, ପୁଣି ତାଙ୍କ ଦେଶରେ, ତାଙ୍କ ମାଟି, ତାଙ୍କ ପାଣି ପବନ ଯିବାର କାରଣ କ'ଣ? ଆମ ଭାରତ ତ ବାଂଲାଦେଶ ବିପକ୍ଷରେ ହାରିଗଲା, ଆଜି ହରେଇବ ନା କ'ଣ ଜଗା? ହଁ, ହାରିବା ଫାଇନାଲ ଏବେଠାରୁ ଜାଣିବ ଯଦି ଦୁଇ ଜଣ
ୱିକେଟ୍ ପଳେଇଲା, ଆଉ କ'ଣ ହବ ପାରିବ?
ଆଉ ସବୁ ବୋଲର ପଡ଼ିବେ ତାପରେ।
ଆଚ୍ଛା, ଯାହା ଜଣାଯାଉଛି ଭାରତ ଆଜି ଜିତିବ ଆଉ ନା କ'ଣ?
ଗୋଟା ପାୱାର ପ୍ଲେ ସରିନି, 6ଟା ୱିକେଟ୍ ପଳେଇଲା।
ଫାଷ୍ଟ କିଏ ନେଇଛି?
ଇଏ 5ଟା ନେଇଗଲା ଏକାଟିଆ।
କିଏ?
3 ଓଭରରେ।
ସିରାଜ?
ମହମ୍ମଦ ସିରାଜ।
ବୋଲ୍ଡ ଖାଲି ଏଲ୍ ବି ବୋଲ୍ଡ।
ଗୋଟାଏ ଓଭର ଫାଷ୍ଟ ଡଟ୍ କରିଦେଲା, ଟୋଟାଲି ଗୋଟାଏ ରନ୍ ଦେଲାନି। ସେକେଣ୍ଡ ଓଭରରେ 4ଟା ୱିକେଟ୍ ଏକାଠି। ଏଇ ଓଭରରେ ବୁମରା ନେଇଗଲା।
ନାଇଁ, ସେ ଯାହା ବି ହଉ, 100 ଆଜି ପୂରଣ ହବ ନା ନାହିଁ?
ମତେ କାହିଁ ଲାଗୁନି।
ଆଁ?
କୁଲଦୀପ ପୁଣି ଅଛି ବୋଲର, ସିଏ।
100 ହବ ଜଗା?
ଓଭର ଆସି ପଡ଼ିବ 18 ହେଇଯିବ।
8 ଓଭରରେ ପଡ଼ିବ।
18।
18?
18।
18 ରନ୍। ଆଚ୍ଛା, ହଉ।
4 ବାଡ଼େଇଲା।
4 ବାଡ଼େଇଲା। ଧନ, ଆଜି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆର ଓଡ଼ିଆ କ'ଣ?
ପାକିସ୍ତାନ ନୁହଁ, ଭାରତ।
ଭାରତ। ଆଚ୍ଛା, ଡନ୍ କାମୁଡ଼ି। ଡନ୍କୁ କ'ଣ କହୁଛନ୍ତି? ଡନ୍କୁ କ'ଣ କହୁଛନ୍ତି? ମାନେ କ'ଣ କହିଲେ ସେ ବସୁଛି?
ଡନ୍, ଡନ୍ ବୈଠ।
ଡନ୍ ବୈଠ। ତାପରେ ଆଉ କ'ଣ କହୁଛି କାନା ନା? ଡନ୍ ବୈଠ। ଦୁଇଟା କୁକୁର କାହ୍ନା ରଖିଛି, ଏରେ ନଟିଆକୁ କୁକୁର ଗେଲ କଲାଣି। ଏ ନଟିଆ, ଏ।
रुक जा, रुक जा, रुक जा। आओ आओ।
କ'ଣ?
इधर आओ।
बैठो बैठो बैठो।
इधर आओ।
ବୈଠ।
हाँ।
କ'ଣ ହେଲା ରେ ନଟ?
ଇଜି କ୍ୟାଚ୍ ଛାଡ଼ିଦେଲା।
ଛାଡ଼ିଦେଲା? କିଏ ଛାଡ଼ିଲା?
ଗିଲ୍।
ହାଁ?
ଗିଲ୍, ଗିଲ୍।
ଗିଲ୍ ଛାଡ଼ିଦେଲା। ହେ, ତାଙ୍କ ଟିକେ ବେଳାକାଳ ଭଲ ପଡ଼ିଲା।
ପୁରା ହାତକୁ ଯାଇଥିଲା ଦେଖୁନ।
ହଉ।
ପୁରା ହାତକୁ ଗଲି।
ଚାଲ ଯିବା, ଚାଲ। ଆଜି କି ମ୍ୟାଚ୍! 50 ରନ୍ରେ ଶ୍ରୀଲଙ୍କା ଦଳ ଅଲ୍ ଆଉଟ୍ ହେଇଗଲା, ପୁଣି ତାଙ୍କ ଦେଶ, ତାଙ୍କ ପିଚ୍ରେ। କି ଖେଳ! ଆଉ ଏ ଖେଳ କ'ଣ ଦେଖିବ? କଣ୍ଟେଷ୍ଟ ଆଉ ହେବ ନାହିଁ। ଭାରତୀୟ ଖେଳାଳିମାନେ ଯଦି ବିନା ୱିକେଟ୍ରେ ମ୍ୟାଚ୍ଟିକୁ ଜିତିଯାଆନ୍ତି, ତାହେଲେ ଆହୁରି ଭଲ କଥା ହେବ। ସାଙ୍ଗମାନେ, ମନେ ଅଛି, 90 ଦଶକ କଥା ମୁଁ କହୁଛି। 2000 ମସିହାରୁ 2010 15 ମସିହା ମଧ୍ୟରେ ମଧ୍ୟ ଶ୍ରୀଲଙ୍କା ବଢ଼ିଆ ଖେଳୁଥିଲା। ଲାଷ୍ଟ ଟାଇମ୍ ଯେତେବେଳେ କୁମାର ସାଙ୍ଗାକାରା ରିଟାୟାର୍ଡ଼ ହେଇଗଲେ, ସେବେଠାରୁ ଶ୍ରୀଲଙ୍କା ଦଳ ଶୋଚନୀୟ ସ୍ଥିତିରେ ମଧ୍ୟ ରହିଛି। ଯେଉଁ ବର୍ଷ ଶ୍ରୀଲଙ୍କା ଦଳ ପ୍ରଥମ ୱାର୍ଲଡ଼ କପ୍ ଜିତିଲା, ସେ ବର୍ଷ ଶ୍ରୀଲଙ୍କା ଦଳ ପ୍ରଥମ 15 ଓଭର ଯେଉଁ ପାୱାର ପ୍ଲେରେ କିପରି ରନ୍ ହେବ ଦେଶ ବିଦେଶକୁ ତାହା ଦେଖାଇଥିଲା। ବିଶ୍ୱ ଜାଣିଲା ଯେ ପ୍ରଥମ 15 ଓଭରରେ ଯଦି ଅଧିକ ରନ୍ କରାଯିବ, ତାହେଲେ ଦଳ 300 ଉପରକୁ ବା 300 ପାଖାପାଖି ମଧ୍ୟ ରନ୍ କରିପାରିବ। 90 ଦଶକ, 80 ଦଶକ, 70 ଦଶକରେ 200 ଟପିବା ବେଳେବେଳେ ଗୋଟେ ଗୋଟେ ମ୍ୟାଚ୍ରେ ଭାରି କଷ୍ଟସାଧ୍ୟ ମଧ୍ୟ ହେଉଥିଲା। 250 ରନ୍ ଯଦି ହେଇଗଲା, ତାହେଲେ ଜିତିବା ମଧ୍ୟ ସହଜସାଧ୍ୟ ହେଉଥିଲା। ଏବେ ଦେଖୁଥିବେ 300 ରନ୍ ହେଇଯାଉଛି, ଗୋଟେ ଗୋଟେ ମ୍ୟାଚ୍ରେ ମଧ୍ୟ 400 ରନ୍ ହୋଇଛି। ପ୍ରଥମ 15 ଓଭରରେ ଯେତେ ଅଧିକ ରନ୍ ହେବ, ତାପରେ ଖେଳାଳିମାନେ ଭଲ ଖେଳି ଅଧିକ ରନ୍ ମଧ୍ୟ କରିପାରିବେ। ସେ ସମୟରେ ଯେଉଁ ବର୍ଷ ଶ୍ରୀଲଙ୍କା ପ୍ରଥମ ୱାର୍ଲଡ଼ କପ୍ ନେଲା, ଆଉ ସେ ବର୍ଷ କି ମ୍ୟାଚ୍ ହେଉଥିଲା! ଗାଁ ଗହଳିରେ ବହୁତ କମ୍ ଟିଭି ଥିଲା। ଆମ ଗାଁରେ ଦୁଇ ଗୋଟି ଟିଭି ଥିଲା। ସିତୁଆ ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼ ଲାଗୁଥିଲା। ଏବେ ତ ଘରେ ଘରେ ଟିଭି, ମୋବାଇଲରେ ଆପଣ ଖେଳ ଦେଖୁଛନ୍ତି। ସେ ଚାର୍ମ ଆଉ ନାହିଁ। ସୋଦାସୋଦି, ଯୁକ୍ତିତର୍କ ସବୁ ଚାଲୁଥିଲା ଯେତେବେଳେ ଗାଁରେ ଗୋଟେ ଜାଗାରେ ବସି ସମସ୍ତେ ଟିଭି ଦେଖୁଥିଲେ। ସେ ସମୟର ଯେଉଁ ଖେଳାଳି ଥିଲେ ଆଉ ଏ ସମୟ ଖେଳାଳି ମଧ୍ୟରେ ବହୁତ ତଫାତ ରହିଛି। ଏବେ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ କୌଶଳରେ ଖେଳାଳିମାନେ ଖେଳୁଛନ୍ତି, ଅଧିକ ରନ୍ ମଧ୍ୟ କରୁଛନ୍ତି, କିନ୍ତୁ ସେ ମଜା ଏବେ ଆଉ ମିଳୁନାହିଁ। IPL ଯେବେଠାରୁ ଆସିଲାଣି, ଖେଳର ଚାର୍ମ ମଧ୍ୟ ଧୀରେ ଧୀରେ କମିଗଲାଣି। ବହୁତ ଲୋକ ଆଗେ ଯେମିତି ବସିକିରି ଦେଖୁଥିଲେ, ଏବେ ଅଧିକ ସମୟ ଧରି ଖେଳ ମଧ୍ୟ ଦେଖୁନାହାନ୍ତି। କାଁ ଭାଁ ଲୋକ ଦେଖୁଛନ୍ତି, କିନ୍ତୁ ସେ ସମୟର ସ୍ଥିତି ଏ ସମୟ ସ୍ଥିତିରେ ବହୁତ ଫରକ ଆସିଛି। ଯାହା ମୁଁ ମୋ ନିଜ କଥା କହୁଛି, ମୁଁ ଆଉ ବେଶୀ ସମୟ ଧରି ମ୍ୟାଚ୍ ମଧ୍ୟ ଦେଖୁନାହିଁ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ କିମ୍ବା ଭଲ ଭଲ ଦେଶ ସହିତ ଯେତେବେଳେ ମ୍ୟାଚ୍ ହେବ, ସେ ସମୟ ବସିକିରି କିଛି ସମୟ ଦେଖେ। ଆଗେ କ'ଣ ଗୋଟେ ଗୋଟେ ଦିନ ଆମର ବର୍ବାଦ ହୋଇଯାଏ ଖେଳ ଦେଖିବାରେ। ଏବେ ସେସବୁ ସ୍ଥିତି ନାହିଁ। ସମସ୍ତେ ଯେ ଯାହା ଯାହା କାମ ମଧ୍ୟ କରୁଛନ୍ତି। ଆପ୍ ଦ୍ୱାରା ସ୍କୋର ଟିକେ ଅପଡ଼େଟ୍ ହେଇଯାଉଛନ୍ତି କିମ୍ବା ରେଡ଼ିଓ ଆପ୍ ଦ୍ୱାରା ଖେଳ ଶୁଣୁଛନ୍ତି, ଆଉ ଆମର ବିଭିନ୍ନ ପ୍ରକାର ଆପ୍ରେ ଲାଇଭ୍ ମଧ୍ୟ ଦେଖୁଛନ୍ତି। ସାଙ୍ଗମାନେ, 90 ଦଶକ କଥା ମୁଁ କହୁଛି। ସେ ସମୟରେ ଯେଉଁ ବର୍ଷ ଶ୍ରୀଲଙ୍କା ପ୍ରଥମ ୱାର୍ଲଡ଼ କପ୍ ନେଲା, ସନତ ଜୟସୂରିଆ, ଲୋକେ କହୁଥିଲେ ଯେ ସେ ଆଖିରେ ଯବକାଚ ଲଗେଇ ଖେଳୁଛି। ପ୍ରଥମ 15 ଓଭରରେ ବହୁତ ଦ୍ରୁତ ଗତିରେ ସେମାନେ ରନ୍ ସଂଗ୍ରହ କରୁଥିଲେ। ଏହାଫଳରେ ଶ୍ରୀଲଙ୍କା ସେ ବର୍ଷ ୱାର୍ଲଡ଼ କପ୍ ଜିତିଥିଲା ଏବଂ ବିଶ୍ୱ ଜାଣିଲା ଯେ ପ୍ରଥମ 15 ଓଭରରେ ଯଦି ଅଧିକ ରନ୍ ହେବ, ତାହେଲେ କ୍ରିକେଟରେ 50 ଓଭରରେ ଅଧିକ ରନ୍ ମଧ୍ୟ କରାଯାଇ ପାରିବ। ଚାମିଣ୍ଡା ଭାସ୍, ମୁଥିଆ ମୁରଲୀଧରନ, ଅର୍ଜୁନ ରଣତୁଙ୍ଗା ବୋଧେ ତାଙ୍କ କ୍ୟାପ୍ଟେନ୍ ସେତେବେଳେ ଥିଲା ନା କ'ଣ, ମୋ ମନେ ପଡ଼ୁନି। ଡି ସିଲଭା ଗୋଟେ ପ୍ଲେୟାର ଥିଲା, ଅରବିନ୍ଦ ଡି ସିଲଭା। ସିଏ ପୁରା ଖୁଣ୍ଟ ଭଳିଆ, ଆମ ରାହୁଲ ଡ୍ରାଭିଡ଼ ଭଳିଆ ସେଥିରେ ଠିଆ ହେବ, ଟୁକ୍ ଟୁକ୍ କରୁଥିବ। ବଢ଼ିଆ ଖେଳାଳି ସବୁ ସେତେବେଳେ ଥିଲେ। ଏବେ ତ ସ୍ଥିତି ପୁରା ସମ୍ପୂର୍ଣ୍ଣ ବଦଳିଗଲାଣି। ଶ୍ରୀଲଙ୍କା ପୁରା ଡୋମିନେଟ୍ କରି ଗୋଟେ ବର୍ଷ 2 ବର୍ଷ ମଧ୍ୟ ସବୁ ଦଳକୁ ରଖିଥିଲା। ତାପରେ ଅଷ୍ଟ୍ରେଲିଆ ଦଳ ଅନେକ ଥର ଚାମ୍ପିୟନ ମଧ୍ୟ ହେଇଛି। ଗୋଟେ ଟିମ୍ ଯିଏକି ସାଉଥ ଆଫ୍ରିକା, ସିଏ ଭଲ ଖେଳେ, କିନ୍ତୁ ସେମିଫାଇନାଲରୁ ସିଏ କଟିଯିବ, ନହେଲେ ସେମିଫାଇନାଲକୁ ଯାଇପାରିବ ନାହିଁ। ସିଏ ହେଉଛି ଗୋଟେ ଅନଲକି ଦଳ। ଜିମ୍ବାୱେର ଦୁଇ ଭାଇ ମୋର ମନେ ଅଛି, ଆଣ୍ଡି ଫ୍ଲାୱାର, ଗ୍ରାଣ୍ଟ ଫ୍ଲାୱାର। ତାଙ୍କ ଭିତରୁ ବୋଧେ ଜଣେ ମରିଗଲେଣି ନା କ'ଣ, ଆପଣମାନେ ଜାଣିଥିବେ, ମୋର ମନେ ପଡ଼ୁନି। ସେମାନେ ମଧ୍ୟ ଭଲ ଖେଳୁଥିଲେ। କେନିଆ ଦଳ ମଧ୍ୟ ଭଲ ଖେଳୁଥିଲା। ଆଉ।
ଆଉ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟ ଭଲ ଖେଳୁଥିଲା। ଏବେ ୱେଷ୍ଟଇଣ୍ଡିଜ୍ ଦଳର ପରଫର୍ମାନ୍ସ ସେମିତି ଭଲ ନାହିଁ, ଯାହା ଟ୍ୱେଣ୍ଟି ଟ୍ୱେଣ୍ଟିରେ ଟିକେ ଭଲ ଖେଳୁଛନ୍ତି, ଅନ୍ୟଥା ତାଙ୍କର ମଧ୍ୟ ପରଫର୍ମାନ୍ସ ବହୁତ ଡାଉନ୍ ହେଇଗଲାଣି। ରହୁଛି, ଆଜିର ବ୍ଲଗ୍ଟି ଏମିତି ଥିଲା। ଭାରତ ନିଶ୍ଚିତ ପ୍ରକାରେ ଜିତିବ, ଏଥିରେ ତିଳେ ମାନେ ସନ୍ଦେହ ନାହିଁ। 50 ରନ୍। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।